ମର୍ତ୍ତ୍ୟରୁ ଟାଣୁଛି, ସ୍ୱର୍ଗରେ ନେଇ ଛାଡୁଛି। ସତ ହେଲା କୁମ୍ଭୀରର ଅନେକ ଦିନର ଆଶା। ଭଦ୍ରକରୁ ଆସିଲା ଯାଜପୁରରେ ଲୋକଙ୍କୁ କଲା ଘାଇଲା। ଶେଷରେ ମଣିଷ ମାଂସ ଖାଇଲା, ଆତ୍ମଶାନ୍ତି ହେବା ଯାଏ ଝୁଣି ଚାଲିଲା। ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରିବୁନି ସତ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦିନ ରାତି ଏକ କରି ଶେଷରେ ନିଜର ଇଚ୍ଛା ପୂରଣ କରିଛି। ସବୁବେଳେ ଛକି ବସୁଥିଲା ନଦୀ ଘାଟରେ ଆଉ ଏପଟ ସେପଟ ହେଉଥିଲା। ଶେଷରେ ଯୋଜନା ହୋଇଗଲା ସତ। ଭଦ୍ରକରେ ହୋଇପାରିଲାନି ମନ ଶାନ୍ତି, ଆସିଲା ଯାଜପୁରକୁ, କଲା ମନ ଶାନ୍ତି। କିଛି ଦିନ ଧରି ଛେଳି ଗାଈକୁ ମାରି ଖାଉଥିଲା। ଆଶା ଥିଲା ମଣିଷ ମାଂସ ଖାଇବ। ଆଜି ସତକୁ ସତ ତାର ଇଚ୍ଛା ପୂରଣ ହୋଇଗଲା। ମଣିଷ ମାଂସର ସ୍ୱାଦ ଚାଖିଲା ହାଇବ୍ରିଡ୍ କୁମ୍ଭୀର, ଝୁଣି ଝୁଣି କଲା ମନ ଶାନ୍ତି। ଯେତିକି ଯାହା ଖାଇଲା ଆଉ ବନ୍ଧୁ କୁଟୁମ୍ବଙ୍କ ଲାଗି ନେଇଗଲା। ସତ ହେଲା କୁମ୍ଭୀରର ଦେଖୁଥିବା ସ୍ୱପ୍ନ। ହଁ ଆଜ୍ଞା, ମଣିଷକୁ ଟାଣି ନେଲା କୁମ୍ଭୀର। ଆପଣଙ୍କୁ ଦୃଶ୍ୟ ଦେଖାଇ ପାରିବୁନି ସତ, କିନ୍ତୁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମେ ଅସମର୍ଥ। ହେଲେ ଏହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। କିଛି ମୁହୂର୍ତ୍ତରେ ନଦୀ ପାଣି ହୋଇଗଲା ରକ୍ତର ନାଲି ପାଣି। କୁମ୍ଭୀର ଖେଳିଲା ଖେଳ, ମହିଳା ହୋଇଗଲେ ଶିକାର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମରପୁର ପଞ୍ଚାୟତରେ। ମୃତ ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଜେନା, ଯାହାଙ୍କୁ ଆଜି ସକାଳୁ ସକାଳୁ ଗାଧୋଇବା ବେଳେ ଏକ ଲୁଗା ସଫା କରିବା ପାଇଁ ନଦୀକୁ ଯାଇଥିଲେ। ହେଲେ ସେତିକି ବେଳେ ଛକି ବସିଥିଲା କୁମ୍ଭୀର ଆଉ ଛପି ଛପି ଆସି ଗୋଡ଼କୁ ଟାଣି ନେଇଯାଇଥିଲା ଆଉ ଛଟପଟ କରି ମାରିଦେଲା। ଥରେ ଦେଖନ୍ତୁ ଏହି ଦୃଶ୍ୟ, କିପରି ଭାବେ ମହିଳାଙ୍କୁ ଟାଣି ନେଇଛି। ଆଉ ଏ ସବୁ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଆଖି ସାମ୍ନାରେ ଘଟିଗଲା ପରେ ଯେତେ ସତ ଚେଷ୍ଟା କଲେ ମଧ୍ୟ ମହିଳାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଭୟଙ୍କର ଛାତିଥରା ଦୃଶ୍ୟ ଦେଖିଲା ପରେ ଗ୍ରାମବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ନଦୀକି ଯିବା ପାଇଁ କାହାରି ସାହସ ହେଉନାହିଁ। Bureau report, Odisha Bhaskar.